ରବିବାର ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ। ତାଙ୍କ ସହ ୭୧ ସାଂସଦ ନେଲେ ମନ୍ତ୍ରୀପଦର ଶପଥ। ହେଲେ ଚଳିତ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିଛି ନୂଆ ଏକ ନିୟମ। ପୂର୍ବରୁ ମୋଦି ମନ୍ତ୍ରିମଣ୍ଡଳରେ ୭୫ ବର୍ଷରୁ ଅଧିକ ବୟସର ନେତାଙ୍କ ଏଣ୍ଟ୍ରି ଉପରେ ନିଷେଧାଦେଶ ଥିଲା। କିନ୍ତୁ ଚଳିତ ଥର ୭୯ ବର୍ଷ ବୟସ୍କ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚାର ଜିତେନରାମ ମାଝୀ ସ୍ଥାନ ପାଇଛନ୍ତି, ଯାହା ବିଜେପିର ୭୫+ ଉପରେ ଥିବା ବାରଣ ହଟାଯାଉଥିବା ସ୍ପଷ୍ଟ କରିଛି। ତେବେ ଏହା ପଛରେ କି କାରଣ ରହିଛି, ତାକୁ ନେଇ ଚର୍ଚ୍ଚା ହୋଇଛି। ୨୦୧୪ରେ ଯେତେବେଳେ ବିଜେପି ବହୁମତ ହାସଲ କରି ସତ୍ତାକୁ ଆସିଲା, ସେତେବେଳେ ୭୫ରୁ ଅଧିକ ବର୍ଷ ବୟସ୍କ ନେତାଙ୍କୁ ସରକାରରୁ ବାଦ୍ ଦେଇ ଦଳୀୟ ପ୍ରଶାସନିକ ପଦରେ ନିଯୁକ୍ତି କରାଗଲା। ଫଳରେ ପ୍ରଧାନମନ୍ତ୍ରୀ ହେବାରୁ ଅଳ୍ପକରେ ବଞ୍ଚିତ ରହିଗଲେ ଲାଲକୃଷ୍ଣ ଆଡଭାନୀଙ୍କ ପରି ବିଜେପିର ବରିଷ୍ଠ ନେତା। ଏହାକୁ ନେଇ ସେତେବେଳେ କୁହାଯାଇଥିଲା କି ମୋଦିଙ୍କ ମହତ୍ୱାକାଂକ୍ଷା ପାଇଁ ଏହି ଅଜବ ନିୟମ ଲାଗୁ କରାଯାଇଛି। ରାଜନୀତିରେ କୌଣସି ବୟସ ସୀମା ନାହିଁ। ହେଲେ ବିଜେପି ଏହା ସପକ୍ଷରେ ବିଭିନ୍ନ ଯୁକ୍ତି ଉପସ୍ଥାପନ କରି ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଯଶୱନ୍ତ ସିହ୍ନା ପ୍ରମୁଖଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ଦେଇ ମାର୍ଗଦର୍ଶକ ମଣ୍ଡଳୀରେ ସ୍ଥାନ ଦେଲା। ଏହାପରେ ଏହି ନିୟମ ମୁତାବିକ ୨୦୧୬ରେ ହୋଇଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାଳରେ ଛଅ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ହୋଇଥିଲା। କିନ୍ତୁ ଚଳିତ ଥର ଏହି ନିୟମ ଲାଗୁ ହୋଇନାହିଁ। ଏହା ପଛରେ ମୋଦିଙ୍କ ନିଜ ବୟସକୁ ନେଇ ମଧ୍ୟ ଆଲୋଚନା ହେଉଛି। ଏବେ ମୋଦିଙ୍କୁ ୭୪ ବର୍ଷ ହେବାକୁ ଯାଉଛି। ୨୦୨୫ ସେପ୍ଟେମ୍ବର ୧୭ରେ ତାଙ୍କୁ ୭୫ ହୋଇଯିବ। ଏହା ପୂର୍ବରୁ ହୁଏତ ନିଜେ ଆଣିଥିବା ନିୟମକୁ ବଦଳାଇ ନିଜ ପଦ ସୁରକ୍ଷିତ ରଖିବାକୁ ମୋଦି ପ୍ରୟାସ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।